ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମ ଜୀବନ ଜୀଇଁବାର କଳା ଭିତରେ ଦୁଇଟି କଥାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ। ଗୋଟିଏ କଥା ହେଲା ଯେ ଆମକୁ କ'ଣ କରିବାର ଅଛି, ନିହାତି ଭାବେ କରିବାର ଅଛି। ଆଉ ଗୋଟିଏ କଥା ହେଲା ଯେ ଆଉ କେଉଁ କଥାକୁ କଲେ ଚଳିବ, ନ କଲେ ବି ଚଳିବ। ଗୋଟେ ନିଶ୍ଚିତ ଆଉ ଗୋଟେ ଅନିଶ୍ଚିତତା। ଶାସ୍ତ୍ର ମଧ୍ୟ ଅନୁରୂପ କଥା କହିଲେ, ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ହ୍ୟଧ୍ରୁବଂ ପରିସେବତେ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ହ୍ୟଧ୍ରୁବಂ ନଷ୍ଟମେବ ଚ। ଯିଏ ନିଜର ଜୀବନଚର୍ଯ୍ୟା ଭିତରେ ଅନିଶ୍ଚିତ ବିଷୟ ହାସଲ କରିବାକୁ ଯାଇ ନିଶ୍ଚିତ ବିଷୟବସ୍ତୁକୁ ଛାଡ଼ିଯାଏ ବା ଭୁଲିଯାଏ, ସିଏ ନା ନିଶ୍ଚିତତାକୁ ପାଏ ନା ଅନିଶ୍ଚିତତାକୁ ପାଏ। ଆମକୁ ଆମ ବୟସ ଅନୁସାରେ ପାଠ ପଢ଼ିବାର ଅଛି। ପାଠ ପଢ଼ିବା ଭୁଲିଗଲେ, କ୍ରିକେଟ ବାଡ଼େଇବାରେ, ଫିଲ୍ମ ଦେଖିବାରେ, ଡ୍ୟାନ୍ସ କରିବାରେ, ଗୀତ ଗାଇବାରେ ସମୟ ବିତେଇ ଚାଲିଲେ। ନା ଆମେ ଗୀତରେ ଫାଷ୍ଟ ହେଲେ, ନା ସିନେମାରେ କିଛି ମିଳିଲା, ନା କ୍ରିକେଟରେ ଆମେ ସଚିନ ତେନ୍ଦୁଲକର ହେଇଗଲେ, ନା ପାଠ ପଢ଼ାରେ ଆମେ ଭଲ କଲେ। ସମୟ ଅନୁସାରେ ଆମକୁ କ'ଣ ଦରକାର, ସେ ଆବଶ୍ୟକତାକୁ ମନେ କରି ଯେଉଁ ମଣିଷ କାର୍ଯ୍ୟ କରି ଚାଲେ, ତାକୁ ନିଶ୍ଚିତତା ବି ମିଳେ, ଅନିଶ୍ଚିତତା ବି ମିଳେ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 28/2/2021 ରବିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ସିଂହ ରାଶିରେ ଦିବା 3ଟା 6 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯିବେ। ତିଥି ପ୍ରତିପଦା, ଦିବା 11ଟା 19 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ଦିବା 9ଟା 34 ପରେ ଉତ୍ତରା ଫାଲ୍ଗୁନି ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 4ଟା 20ରୁ ସରିବେ 5ଟା 47 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ଦିନ 3ଟା 6 ପରେ ବୃଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ଆଜି ହେଉଛି ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ଦିନ 9ଟା 34 ପରେ ସିଂହ ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର। ଦିନ 3ଟା 6 ପରେ କନ୍ୟା ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଭୋଗ ହେବେ। ଦିନ 4ଟା 20ରୁ 5ଟା 47 ପର୍ଯ୍ୟନ୍ତ ରହିବେ ରାହୁକାଳ, ଯେଉଁ ସମୟ ଭିତରେ ଆପଣମାନେ କିଛି ଶୁଭ କାର୍ଯ୍ୟ କରିବେନି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 10ରୁ 10ଟା 3, ଦିବା 1:26ରୁ 1:55, ସନ୍ଧ୍ୟା 6ଟା 37ରୁ 9ଟା 5, ରାତ୍ରି 12ଟା 23ରୁ 1:31, ରାତି 3ଟା 4ରୁ 3ଟା 41। ମାହେନ୍ଦ୍ରବେଳା ସକାଳ 6ଟା 10ରୁ 6ଟା 57, ଦିବା 1:09ରୁ 1:55, ସନ୍ଧ୍ୟା 6ଟା 37ରୁ 7ଟା 26, ରାତି 12ଟା 23ରୁ 3ଟା 41 ପର୍ଯ୍ୟନ୍ତ ରହିବେ। ଅମୃତବେଳା ସକାଳ 6ଟା 57ରୁ 10ଟା 3, ସନ୍ଧ୍ୟା 7ଟା 26ରୁ 9ଟା 5। ଏବେ ରାଶିମାନଙ୍କର କଥା। ମେଷ ରାଶି, Ace of Pentacles, Page of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରନ୍ତି, ଆପଣଙ୍କର ଆବଶ୍ୟକତା ପୂର୍ଣ୍ଣ ହୋଇପାରେ। କିଛି ଗୋଟେ ନୂଆ ଆରମ୍ଭ, କିଛି ଗୋଟେ ନୂଆ ବିଗିନିଂର କଥା, କିଛି ଗୋଟେ ନୂଆ ମାନସିକତା ଭିତରେ ଆଜିର ଦିନ ଆରମ୍ଭ ହୋଇପାରେ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଏବଂ ସହନଶୀଳତାର ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପଦମର୍ଯ୍ୟାଦା ବୃଦ୍ଧିର ଦିନ ରହିବ। କର୍ମଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ଅନୁରୂପ ରହିବ। ଲୋଭ ରୋମାଞ୍ଚ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ନେବେ। କିଛି ଇପ୍ସିତ ସମ୍ପର୍କମାନେ ନିକଟତର ହେବେ। କିଛି ଇପ୍ସିତ ସମ୍ପର୍କମାନଙ୍କ ସହିତ ଭଲ ରିଲେସନସିପ୍ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Five of Wands, Five of Swords। ଉଭୟ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆପଣଙ୍କୁ ରଖିଲା ଭଳି ଲାଗୁଛନ୍ତି। ଉଭୟ କାର୍ଡ଼କୁ ଆନାଲିସିସ୍ କଲେ ଗୋଟେ ଛୋଟିଆ ଆଡ଼ଭାଇଜ୍ ଆଜି ଆପଣଙ୍କ ପାଇଁ ରହିବ ଯେ ଆଜି ଆପଣ ସ୍ଥିର ରୁହନ୍ତୁ। ଆବଶ୍ୟକତା ନହେଲେ ନିଜର ମତକୁ ସାବ୍ୟସ୍ତ କରନ୍ତୁ ନାହିଁ। ବୃଷରାଶିର ବ୍ୟକ୍ତିମାନେ ଗୋଟିଏ ସୁନ୍ଦର କର୍ମ ଜୀବନ ସହିତ କିଛି ଗୋଟେ ଇମୋସନାଲି ହର୍ଟ ହେବାର କଥା ଦେଖାଯାଉଛନ୍ତି। ଆପଣ କିଛି ମତବ୍ୟକ୍ତ କରୁଛନ୍ତି, ସେ ମତକୁ ଅନ୍ୟମାନେ ଅଗ୍ରାହ୍ୟ କରିପାରନ୍ତି, ଯାହା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ବୃଷ ରାଶି, ଏଣେ ଲଗ୍ନରେ ରାହୁ ରହିଲେ, ତା ସହିତ ଏ କାର୍ଡ଼ର ଉଭା ହେବା, ଆପଣଙ୍କୁ ଟିକେ ସତର୍କ ରହିବାର କଥା କୁହନ୍ତି।
ଗାୟତ୍ରୀ ମନ୍ତ୍ର ଜପ କରିବା ସହ ହଳଦିଆ ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, the Magician, Page of Wand, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ଦୃଢ଼ ମନା ହେବେ। ଦୃଢ଼ ନିଶ୍ଚିତ ହେଇ ଯେକୌଣସି କାର୍ଯ୍ୟ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ବା ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ବଢ଼ିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି, ସମ୍ମୋହନର ଏକ ସୁନ୍ଦର ବାର୍ତ୍ତାବହ ରହିବ। The Magician, Page of Wands ଉଭୟ କାର୍ଡ଼ ଆପଣଙ୍କ ପାଇଁ ସୌଭାଗ୍ୟର ରାସ୍ତାକୁ ଉନ୍ମୋଚନ କରିବାର କଥା କହନ୍ତି, ସୌଭାଗ୍ୟର ଦିଗନ୍ତ ବିସ୍ତାରୀ ଆଭାର କଥା କହନ୍ତି, ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବରର କଥା କହିଥାନ୍ତି। କିନ୍ତୁ ଅଷ୍ଟମ ଭାବରେ ଯେହେତୁ ବୃହସ୍ପତି ଅଛନ୍ତି, ଶନି ଅଛନ୍ତି, ବୁଧ ଅଛନ୍ତି, ମାନସିକତାରେ କିଛି ମତଭେଦ ଆସିପାରେ। ଆପଣଙ୍କ ମତ ସହିତ ଅନ୍ୟମାନଙ୍କର ମତରେ ଟିକେ ମିସମ୍ୟାଚ୍ ହେଇପାରେ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। Page of Swords, Five of Swords। କର୍କଟ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହିଲେ ନିଜ ହେଲ୍ଥ ବା ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ ବାକ୍ୟକୁ ଆପଣଙ୍କୁ ଗ୍ରହଣ କରିବାର ଅଛି। ଆଜି ଆପଣ ବେଶ ପାୱାରଫୁଲ୍ ହେବେ। କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆଜି ବିଜୟ ଲାଭ କରିବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜି ପାଇବେ। ରିଲେସନସିପ୍ ଦୃଷ୍ଟିରୁ ବହୁତ ବଢ଼ିଆ ରହିବ। ପ୍ରତ୍ୟେକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବୁଲାବୁଲିରେ ମଧ୍ୟ କିଛି ସମୟ ଆପଣଙ୍କର ଅତିବାହିତ ହୋଇପାରେ। ପାରିବାରିକ ଜୀବନଚର୍ଯ୍ୟା ମଧ୍ୟ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆର୍ଥିକ ସାହାଯ୍ୟ ଆପଣ ଅନ୍ୟମାନଙ୍କୁ କରିପାରନ୍ତି, ଆପଣ ମଧ୍ୟ ଆର୍ଥିକ ଶୁଭ ଲାଭ କରିପାରନ୍ତି। କିଛି ଅଟକିଥିବା, ପଡ଼ି ରହିଥିବା କାମକୁ ଆପଣ ଆଜିର ଦିନରେ ପୁଣି ଥରେ ପ୍ଲାନିଂ ସହିତ, ପ୍ରକୃତ ପ୍ଲାନିଂ, ପ୍ରପର ପ୍ଲାନିଂ, ଯୋଜନାବଦ୍ଧ ଭାବରେ କରିବେ ଏବଂ ସଫଳତା ପାଇବେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, ଦ ଚାରିୟଟ, ଟେମ୍ପରାନ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଅଧିକ ପରିଶ୍ରମ କରିବେ, କିନ୍ତୁ ଲାଭ ଟିକେ କମ୍ ମିଳିବ। ଯେତିକି ଉଦ୍ୟୋଗ ଆପଣ କରିବେ, ସେଇ ଅନୁସାରେ ଫଳଟା ଆପଣଙ୍କୁ ମିଳିନପାରେ। କିନ୍ତୁ ଆପଣ ନଛୋଡ଼ ବନ୍ଧା ହେଇକି ଆଜି ପ୍ରତିଟି କାର୍ଯ୍ୟକୁ ଆରମ୍ଭ କରିବେ, ଶେଷ ନହେଲା ପର୍ଯ୍ୟନ୍ତ ଛାଡ଼ିବେନି। ପ୍ରତିକୂଳତା ସହିତ ଆପଣ ଅନୁକୂଳ ବାତାବରଣ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ଟେମ୍ପରାନ୍ସ କାର୍ଡ଼ ଆପଣଙ୍କ ପାଇଁ ଏକ ସ୍ଥିର ନିଷ୍ପତ୍ତିର କଥା କହନ୍ତି, ଜୀବନଚର୍ଯ୍ୟାରେ ଏକ ଆନନ୍ଦର କଥା କହନ୍ତି ଯେ ଆପଣ କାହା ସହିତ ଇମୋସନାଲି ଆଟାଚଡ ହେଇପାରନ୍ତି। ଗୋଟେ ବଢ଼ିଆ ସମ୍ପର୍କ ଆପଣଙ୍କ ତିଆରି ହେଇଯାଇପାରେ, ମଜବୁତ ହେଇଯାଇପାରେ। କିଛି ଅଫରକୁ ଅଗ୍ରାହ୍ୟ କରିବେ କି ରଖିବେ, ଏମିତି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପହଞ୍ଚି ପାରନ୍ତି। ଗୋଟିଏ ଅଫର୍ ଆସୁନଥିଲା, ହଜାର ଆଡ଼ୁ ଅଫର୍ ଆପଣଙ୍କର କର୍ମଜୀବନରେ ଆସିପାରେ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଆନନ୍ଦ ଦେବ। ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ଡେଭିଲ୍ ଷ୍ଟ୍ରେନ୍ଥ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି କିଛି ଗୋଟେ ସନ୍ଦେହାତ୍ମକ ସ୍ଥିତିଟିଏ ଛାଡ଼ି ଦେଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କର୍ମଯୋଗୀ ଆପଣ ରହିବେ। କର୍ମ ଜୀବନ ଆପଣଙ୍କୁ ଏକ ବାସ୍ତବତାର ଅନୁଭବ ଦେବ। ଆଜି ବଳ ଯେତିକି ଆବଶ୍ୟକତା ନାହିଁ, ବୁଦ୍ଧି, ଟ୍ରିକ୍ର ଆବଶ୍ୟକତା ବେଶୀ ରହିଛନ୍ତି। କେତେ ବଢ଼ିଆ ଟେକ୍ନିକ୍ରେ ଆପଣ ସେ କଥାକୁ ହ୍ୟାଣ୍ଡେଲ୍ କରୁଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଇମୋସନାଲି ତ ଏତେ ବେଶୀ ଭଲରେ କଟିବନି, କିନ୍ତୁ କର୍ମ ଜୀବନ ବେଶ ଭଲ ରହିବ। କିନ୍ତୁ ଅର୍ଥର ଆବଶ୍ୟକତାକୁ ପୂରଣ କରିବେ। କିଛି ଅନାବଶ୍ୟକ ବସ୍ତୁ ପାଖରୁ ଦୂରେଇ ଯିବ, ଅନାବଶ୍ୟକ ସମ୍ପର୍କ ପାଖରୁ ଦୂରେଇ ଯିବ। କିଛି ବାସ୍ତବ ଜୀବନଚର୍ଯ୍ୟା, ବାସ୍ତବ ସମ୍ପର୍କ, ବାସ୍ତବ ଜୀବନଶୈଳୀ ସହିତ ଆପଣ ପରିଚିତ ହେବେ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଫୋର୍ ଅଫ୍ ସୋର୍ଡସ୍, ଜଷ୍ଟିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କିଛି ଗୋଟେ ମାନସିକ ବୋଝ, ମାନସିକ ଶାନ୍ତି ଦେଇକି ଆପଣ ଗତି କରିପାରନ୍ତି। ଦୃଢ଼ ନିଷ୍ପତ୍ତି କିଛି ନେଇପାରନ୍ତି। ଅପ୍ରିୟ ସତ କଥା କହି କିଛି ସମସ୍ୟାର ସାମ୍ନା କରିପାରନ୍ତି। ଅତୀତର କିଛି ସ୍ମୃତି ଆପଣଙ୍କୁ ଭେଟିପାରେ ବା ଆପଣଙ୍କୁ ମନେ ପକାଇ ଦେଇପାରେ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ଚିନ୍ତାଜନକ ମଧ୍ୟ ରହିପାରେ। ସେତିକି ଆପଣଙ୍କ ପାଇଁ ଟିକେ ଚିନ୍ତା ଆଣିଦେଇପାରେ ମଧ୍ୟ। କାହାକୁ କଥା ଦେଇ କଥା ନ ରଖିପାରିବାର ଦୁଃଖ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। କିଛି ଆର୍ଥିକ ଆବଶ୍ୟକତା ପୂରଣ କରିବାକୁ ଆପଣ ବ୍ୟସ୍ତ ବିବ୍ରତ ହେଇଯାଇପାରନ୍ତି। କିଛି ରିଲେସନସିପ୍ ତିଆରି ହୋଇପାରେ। କିଛି ଅଜଣା ଅଶୁଣା ଲୋକ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Three of Pentacles, King of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ କର୍ମର ବୁଦ୍ଧିମତାର ପ୍ରଶଂସା ଅନ୍ୟମାନ କରିବେ, ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ, ପ୍ରଶଂସା ଭାଜନ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ସମ୍ମାନର ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ବାକ୍ ପଟୁତା ବା ବାକ୍ ବିଚକ୍ଷଣତାର ଦିନ ରହିବ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ଆବାହନୀ ରହିବ। କେତୁ ଲଗ୍ନରେ ରହିଲେ ମଧ୍ୟ ଆପଣଙ୍କ ପାଇଁ ଆଜିର ଦିନ ଭଲ ଫଳ ଦେବ। କିନ୍ତୁ ସପ୍ତମ ଭାବରେ ମଙ୍ଗଳ ଆଉ ରାହୁଙ୍କର ଅବସ୍ଥାନ ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗତାରେ ହାନି କରିବ। ଅଯଥା କଥାକୁ ନେଇ ବାଦ ବିବାଦ, ମତ ମତାନ୍ତରର ଉନ୍ମେଷ ଆଣିପାରେ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Two of Pentacles, the Wheel of Fortune। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ବଢ଼ିଆ ଡେ, ଭଲ ଦିନଟିଏ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ବାଲାନ୍ସିଂ ଡେ ଟିଏ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଭ୍ରମଣ ସୁଖ ରହିଛନ୍ତି ଆପଣଙ୍କ ପାଇଁ। ଦୂରସ୍ଥାନକୁ ଯାତ୍ରା କରିବା, ଦୂରସ୍ଥାନକୁ ଭ୍ରମଣ କରିବାର ସୁଖ, ଯାନବାହନ ସୁଖର ଏକ ସୌଭାଗ୍ୟଦାୟକ ସ୍ଥିତି ଆପଣଙ୍କ ପାଖକୁ ଆସିପାରେ। ସମୟ ଆପଣଙ୍କ ସାଥିରେ ରହିପାରନ୍ତି। କର୍ମ ଜୀବନ ଆପଣଙ୍କର ସୁନ୍ଦର ରହିବ। ଜୀବନଚର୍ଯ୍ୟା ଆପଣଙ୍କର ଆନନ୍ଦଦାୟକ ରହିବ। ସମୟ ଓ ସମ୍ପର୍କ ସହିତ ଆପଣଙ୍କର ଭାବର ବନ୍ଧନ ଯୋଡ଼ି ହେବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୁଖଦ ଜୀବନଚର୍ଯ୍ୟାର ଅନ୍ତାକ୍ଷରୀ ହୋଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ଦିନ ହୋଇପାରେ। ଆପଣ ଖୋଜୁଥିବା, ଭାବୁଥିବା ଭଳି ମଣିଷମାନଙ୍କୁ ପାଖରେ ପାଇପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲରେ କଟିବ। ଓମ୍ ବୃହସ୍ପତୟେ ନମଃ এই ମନ୍ତ୍ରକୁ ଜପ କରନ୍ତୁ। Page of Cups, Nine of Swords। ମକର ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିଠୁ କିଛି ନୂଆ ଆରମ୍ଭ ହୋଇପାରେ। କିଛି ଗୋଟେ ନୂଆ ବିଗିନିଂ, କ'ଣ ବି ଗୋଟେ ପ୍ରାପ୍ତି, କିଛି ଗୋଟେ ସଫଳତାର ମାର୍ଗ ଆପଣଙ୍କ ପାଖରେ ଉନ୍ମୋଚିତ ହେଇପାରେ। କିଛି ଗୋଟେ ଅଜଣା ଭୟ ବି ସ୍ପର୍ଶ କରିପାରେ। ଆଜିର ଦିନଟି ଆପଣ ନିଜର ଭୁଲ ଖୋଜୁ ଖୋଜୁ ସମୟ କଟିଯିବ ଯେ ମୁଁ କେଉଁଠି ଭୁଲ କଲି, କେଉଁଥିପାଇଁ ଦୁଃଖ ପାଉଛି, କ'ଣ ପାଇଁ ମୋ ପାଖକୁ ଭୟର ବାତାବରଣ ଆସୁଛି। ଆପଣାର ମଣିଷମାନଙ୍କୁ ବୁଝିବାରେ ଆପଣ କିଛି ଭୁଲ କରିନେବେ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲା ବେଳେ ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ପାଇଛନ୍ତି, ସହଯୋଗ ପାଇଛନ୍ତି, ସେମାନେ ଆପଣଙ୍କଠୁ ଦୂରେଇ ଯିବା ଗୋଟିଏ ବାହାନା ତିଆରି କରି ଦୂରେଇ ଯିବେ। କିଛି ନ ଜାଣିପାରିବାର ବାହାନା କରିବେ। ମକର ରାଶିର ବ୍ୟକ୍ତିମାନେ ଅର୍ଥପ୍ରାପ୍ତି ଘଟିବ। ଆର୍ଥିକ ସ୍ଥିତି କିନ୍ତୁ ଦ୍ୱନ୍ଦ୍ୱାତ୍ମକ ରହିବ। ପାରିବାରିକ ଜୀବନଚର୍ଯ୍ୟାକୁ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ହ୍ୟାଙ୍ଗମ୍ୟାନ୍, ଷ୍ଟ୍ରେନ୍ଥ, ଦୁଇଟି ଯାକ କାର୍ଡ଼ ଭଲ କାର୍ଡ଼। ଏମିତିରେ ସପ୍ତମ ଭାବରେ ଚନ୍ଦ୍ରମା ଅଛନ୍ତି, ଯଦି ବା ଅଷ୍ଟମ ଭାବକୁ ଯାଉଛନ୍ତି, ଆଜି ମୁଭ୍ କରୁଛନ୍ତି 3ଟା 6ରେ। କିନ୍ତୁ ଉଭୟ କାର୍ଡ଼ର ଆନାଲିସିସ୍ କଲେ ଗୋଟିଏ ଛୋଟିଆ କଥା ଆମେ କହିପାରିବା ଯେ ଆଜି ଆପଣ କର୍ମ ଜୀବନ ପ୍ରତି ବଢ଼ିଆ ଡେଡିକେସନ୍ ରହିବ, କର୍ମରେ ସଫଳତା ମିଳିବ, ନୂତନ କର୍ମପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନାର କଥା କୁହାଯାଇପାରେ। ପାରିବାରିକ ଜୀବନ ଭଲ ରହିବ, କିନ୍ତୁ ନିଜ ହେଲ୍ଥ ବା ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ପଶିବେନି, ବାକ୍ ସଂଯମତା ଆଚରଣ କରିବେ। ଯଦି ଅର୍ଥର କଥା ଆସୁଛି, ଅର୍ଥପ୍ରାପ୍ତି ଘଟିବ, କିନ୍ତୁ ଯେତେବେଳେ କାହାକୁ ଆପଣ ଅର୍ଥ ପ୍ରଦାନ କରୁଛନ୍ତି, କରଜ ଆକାରରେ ହେଉ ବା ଧାର ସୂତ୍ରରେ ହେଉ, ସେତେବେଳେ ଭାବିଚିନ୍ତି ଅର୍ଥ ପ୍ରଦାନ କରନ୍ତୁ, କାରଣ ଅର୍ଥକୁ ନେଇ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି ହୋଇପାରେ। ଯେହେତୁ 12th ହାଉସ୍ରେ ଶନି ରହିଲେ ତାର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ ଏବଂ ମଙ୍ଗଳ ରାହୁଙ୍କର ଖରାପ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିବ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Eight of Wands, the Wheel of Fortune। ମୀନ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସାମ୍ନାବାଲା ଲୋକ ଯିଏ ଆପଣଙ୍କଠୁ ଦୂରେଇକି ଥିଲେ, ସେମାନେ ତାଙ୍କର ଭୁଲ ବୁଝିପାରିବେ ଏବଂ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାର ବହୁତ ବେଶୀ ସମ୍ଭାବନା ଦେଖାଯାଉଛନ୍ତି। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ନୂତନ ଆଶାର ସଞ୍ଚାର କରିବ, କିଛି ନୂତନ ଦିଗନ୍ତର ବିସ୍ତାର କରିବ, କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରେରଣାଦାୟକ ଦିନ ରହିବ, କିଛି ସମ୍ମୋହନଦାୟକ ଦିନ ରହିବ, କିଛି ସମ୍ମାନଦାୟକ ଦିନ ମଧ୍ୟ ରହିପାରେ। ଆଜିର ଦିନରେ ଆପଣ କିଛି ନୂଆ କାମ ଆରମ୍ଭ କରିପାରନ୍ତି ଏବଂ କିଛି ନୂଆ କାର୍ଯ୍ୟ ପ୍ରତି ଇଣ୍ଟରେଷ୍ଟ ନେଇପାରନ୍ତି। କିଛି ନୂଆ କାମ ମଧ୍ୟ ହାତକୁ ନେଇପାରନ୍ତି। କିଛି ନୂଆ ଜୀବନଶୈଳୀର ଆରମ୍ଭ ହୋଇପାରେ, କିଛି ନୂଆ ଜୀବନ ଆରମ୍ଭ କରିବା ପାଇଁ ଇଚ୍ଛା ହୋଇପାରେ।
ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମ୍ମୋହନ, ସୌଭାଗ୍ୟ ଏବଂ ସମ୍ମାନ ପ୍ରଦାୟକ ଦିନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପାରିବାରିକ ଜୀବନଚର୍ଯ୍ୟା ଭଲରେ ରହିବ। ବୈବାହିକ ଜୀବନ ସମ୍ପର୍କିତ ଭଲ କଥା ମଧ୍ୟ ଦେଖିବାକୁ ମିଳିବେ। ଓମ୍ ବୃହସ୍ପତये ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ ଆପଣ ଯଦି ପ୍ରତ୍ୟେକ ଦିନ ଧଳା ରଙ୍ଗର ପୁଷ୍ପ ସହିତ କିଛି ଅକ୍ଷତ ବା ଚାଉଳ ମା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି, ଯଦି ସମ୍ଭବ ହେଉନି ମା ପାର୍ବତୀଙ୍କୁ ଅର୍ପଣ କରୁଛନ୍ତି, ଯଦି ବା ସମ୍ଭବ ହେଉନି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ଆପଣଙ୍କୁ ଅନ୍ନ, ଜଳ, ବସ୍ତ୍ର ଏବଂ ବାସଗୃହର ଅଭାବ ଘଟେନି। ଯଦି ସବୁଦିନ ନ କରିପାରୁଛନ୍ତି, ଗୁରୁବାର ଏବଂ ସୋମବାର କଣ୍ଟିନ୍ୟୁସଲି କରିଚାଲନ୍ତୁ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆସନ୍ତାକାଲି। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।